ଲଲିପପ୍ ଖାଇ ନାବାଳକର ମୃତ୍ୟୁ। ଗଜପତି ଜିଲ୍ଲା ମୋହନା ବ୍ଲକ ଧାଡ଼ିଆମ୍ବ ଗ୍ରାମ ପଞ୍ଚାୟତ ଢିମିରିଝୁଲି ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନାବାଳକର ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା। ଗାଁର ବାସୁଦେବ ଶବରଙ୍କ 10 ବର୍ଷୀୟ ନାବାଳକର ପୁଅ ବୈକୁଣ୍ଠ ଶବର ଗତକାଲି ସନ୍ଧ୍ୟାରେ କିଶୋରଙ୍କ ଦୋକାନକୁ ଯାଇଥିଲେ। ଦୋକାନରୁ ଦୁଇଟି ଲଲିପପ୍ ଚକୋଲେଟ୍ ଆଣି ଖାଇଥିଲେ। ଏହାପରେ ବୈକୁଣ୍ଠ ବାନ୍ତି କରିଥିଲା। ତେବେ ଗତକାଲି ସକାଳ ପ୍ରାୟ 10ଟାରେ ନାବାଳକ ପୁଅ ବୈକୁଣ୍ଠର ମୃତ୍ୟୁ ଘଟିଛି। ତାଙ୍କ ପୁଅକୁ କିଶୋର ଲଲିପପ୍ ଚକୋଲେଟ୍ରେ କିଛି ଔଷଧ ମିଶାଇ ଦେଇଥିବା ଯୋଗୁଁ ପୁଅର ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେଣୁ ପୁଅର ମୃତ୍ୟୁ ପାଇଁ କିଶୋରକୁ ଦାୟୀ କରିବା ସହ ମୃତଦେହକୁ ତାଙ୍କ ଘରେ ପକାଇ ଦେଇଛନ୍ତି ବାସୁଦେବଙ୍କ ପରିବାର ଲୋକେ। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଘଟଣା ସମ୍ପର୍କରେ ମୋହନା ପୋଲିସ ଖବର ପାଇ ଢିମିରଝୁଳି ଗାଁକୁ ଯାଇ ତଦନ୍ତ କରୁଛି। କିଶୋରକୁ ଥାନାକୁ ଆଣି ପଚରାଉଚରା କରିବା ସହ ଦୋକାନରୁ ଲଲିପପ୍ ଜବତ କରିଛି ପୋଲିସ। ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି ପୋଲିସ। ଅନ୍ୟପକ୍ଷରେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୋକାନ ମାଲିକ କିଶୋରଙ୍କ ପତ୍ନୀ। ଗଜପତି ଜିଲ୍ଲାରୁ ବର୍ଷା ରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।